ଲୋକପ୍ରିୟ ସରକାର, କେବଳ ଲୋକ କଥାଟା ତାଙ୍କ ପାଖରେ ରହିବ, ଆଉ ଯେଉଁଥିରେ ଲୋକ ଶବ୍ଦ ରହିବ ତାକୁ ଅଣଦେଖା କରିବ। ଲୋକାୟୁକ୍ତ ଲୋକମାନଙ୍କର ଆୟୁକ୍ତ, ଇଏ ତ ଲୋକପ୍ରିୟ ସରକାର, ଇଏ ତ ସବୁ କରୁଛନ୍ତି, ଆଉ ଆୟୁକ୍ତ କ'ଣ ଦରକାର? ଏମାନେ ସେଇଥିରୁ ସରକାର ଆସିଥିଲେ ଦିଲ୍ଲୀରେ, ଜାଣିଛନ୍ତି? 2014 ମସିହାରେ ଆନ୍ନା ହଜାରେ ଯେତେବେଳେ ଆନ୍ଦୋଳନ କଲେ ଏବଂ ଲୋକପାଳ ବିଲ୍ ଆଣିବା କଥା କହିଲେ, ଯେଉଁ ଲୋକାୟୁକ୍ତ ଆଜି ନିଯୁକ୍ତି ହେଇଛନ୍ତି, ଯେଉଁଥି ଯୋଗୁଁ କଂଗ୍ରେସ ସରକାର 2014ରେ ହଟିଲା ଭାରତବର୍ଷରେ, ଆଜି ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଇକି ଶାସନ କରୁଛନ୍ତି, ତାର ମୂଳଦୁଆଟା କେଉଁଟା? ଏଇ ଲୋକପାଳ ବିଲ୍ ହଉ, ଲୋକାୟୁକ୍ତ ହଉ, ଏଇଟା ହେଉଛି ମୂଳଦୁଆ। ସେ ଯେଉଁ ସିଡ଼ିରେ ଚଢ଼ିବେ ସେଇ ସିଡ଼ିଟାକୁ ଆଉ ଗଡ଼େଇ ଦେବେ। ଯେଉଁ କାରଣ ଯୋଗୁଁ ସେମାନେ ଦିଲ୍ଲୀ ସରକାରକୁ ଆସିଲେ, ମନେ ପକାଇ ଦେବାକୁ ଚାହେଁ 12 ବର୍ଷ ପୂର୍ବରୁ, ସେ ତାକୁ ଆଗ ଧ୍ୱଂସ କରିବେନି ତ ଆଉ କାହାକୁ କରିବେ? ଏମାନଙ୍କର କିଛି ଜ୍ଞାନ ନାହିଁ, ଚିନ୍ତାଧାରା ନାହିଁ କି ଇଚ୍ଛା ଶକ୍ତି ନାହିଁ। କେବଳ ସବୁତକ ଶ୍ରେୟ ଆମକୁ ଦିଅ, କୌଣସି କାମ ନ କରି ଶ୍ରେୟ ନେବାର ଦଳଟି ହେଲା ଭାରତୀୟ ଜନତା ପାର୍ଟି ସରକାର।